ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏଏସ୍ଓ ଚାକିରି କରାଇଦେବା ନାଁରେ 40 ଲକ୍ଷ ଠକିଥିବା ଠକକୁ ବାନ୍ଧିଲା ପୋଲିସ। ଠକେଇର ଶିକାର ହୋଇଥିବା ଅଧିକାଂଶ ଛାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟର। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ହେଲା ସୂର୍ଯ୍ୟୋଦୟ। ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନକୁ ସକ୍ରିୟ କରିବା ପାଇଁ ଚେଷ୍ଟା ଜାରି ରଖିଛି ଇସ୍ରୋ। ଆଜି ବିଧିବଦ୍ଧ ଭାବେ ଚୀନର ହ୍ୱାଙ୍ଗଝୋରେ ଉଦ୍ଘାଟିତ ହେବ ଏସୀୟ କ୍ରୀଡ଼ାର 19ତମ ସଂସ୍କରଣ। ଏଥିରେ ସାମିଲ ହୋଇଛନ୍ତି 45ଟି ଏସୀୟ ଦେଶର ପ୍ରତିଯୋଗୀ। ବାଦଲଫଟା ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ହେଉଛି ମହାରାଷ୍ଟ୍ରର ନାଗପୁର ସହର। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଅକ୍ଟୋବର 1ରେ ଲଘୁଚାପ, ତେବେ ବାତ୍ୟାର ରୂପ ନେବ କି ନା ଏଯାଏ ହୋଇନି ସ୍ପଷ୍ଟ। ସେପଟେ ହୀରାକୁଦ ଖୋଲିଲା ଆଉ ଦୁଇଟି ଗେଟ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଏସ୍ଓ ଚାକିରି ଦେବା ନାଁରେ 40 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମାଧବ ସେଠୀ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକାଡେମୀ କୋଅର୍ଡିନେଟର ବିଭାଗରେ ଚାକିରି କରନ୍ତି। ଏଏସ୍ଓ ଚାକିରି ଦେବା ନାଁରେ ପ୍ରାୟ 40 ଜଣଙ୍କଠୁ ଠକିଥିବା ଜଣାପଡ଼ିଛି। ଠକେଇର ଶିକାର ହୋଇଥିବା ଅଧିକାଂଶ ବାଣୀବିହାର ଛାତ୍ର ବୋଲି ଜଣାପଡ଼ିଛି। ମାଧବ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବାରୁ ଚାକିରି ପାଇଁ ଆଶାୟୀ ଥିବା ଯୁବକମାନଙ୍କୁ ନିଜ ଜାଲରେ ଫସାଇ ଚାକିରି କରାଇଦେବା ନାଁରେ ଟଙ୍କା ନେଉଥିଲେ। ଟଙ୍କା ନେଲା ପରେ ପରବର୍ତ୍ତୀ ସମୟରେ ସେ ଆଉ ଧରାଛୁଆଁ ଦେଉନଥିଲେ। ଏବେ ସୁଦ୍ଧା 5 ଜଣ ପୋଲିସ ପାଖରେ ଅଭିଯୋଗ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଭୁବନେଶ୍ୱର ଜୋନ୍ 5 ଏସିପି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ହେଲା ସୂର୍ଯ୍ୟୋଦୟ। ତେବେ ସୂର୍ଯ୍ୟୋଦୟ ହେବା ପରେ ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନକୁ ସକ୍ରିୟ କରିବା ପାଇଁ ଚେଷ୍ଟା ଜାରି ରଖିଛି ଇସ୍ରୋ। ଯଦି ଉଭୟ ବିକ୍ରମ ଓ ପ୍ରଜ୍ଞାନକୁ ଜାଗ୍ରତ କରିବାରେ ଇସ୍ରୋ ସଫଳ ହୁଏ, ତେବେ ଇସ୍ରୋର ବିଜ୍ଞାନ କାରିଗରୀର ଏହା ଆଉ ଏକ ବଡ଼ ଉପଲବ୍ଧି ହେବ। ବର୍ତ୍ତମାନ ସୁଦ୍ଧା ସେଠାରୁ କୌଣସି ସିଗ୍ନାଲ ମିଳିନାହିଁ ବୋଲି ସୂଚନା ଦେଇଛି ଇସ୍ରୋ। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆଜି ବି ଜାରି ରହିବ। ପୃଥିବୀ ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହୋଇଥିଲା। ଏହି ତାପମାତ୍ରାକୁ ଇଲେକ୍ଟ୍ରୋନିକ୍ସ ଓ ବ୍ୟାଟେରୀ ସହ୍ୟ କରିବା କାଠିକର ପାଠ। ଚନ୍ଦ୍ରାୟନ ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ଓ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ୍ରେ ରଖିଥିଲା ଇସ୍ରୋ। କେବଳ ରିସିଭରକୁ ଅନ୍ ରଖି ବାକି ସବୁ ଯନ୍ତ୍ରପାତିକୁ ବନ୍ଦ କରିଦିଆଯାଇଥିଲା। ଯଦି ଥଣ୍ଡା ତାପମାତ୍ରାରେ ଯନ୍ତ୍ରପାତି ଠିକ୍ ଥିବ, ତାହେଲେ ଲ୍ୟାଣ୍ଡର ବିକ୍ରମ ସିଗ୍ନାଲ ଦେଇପାରେ। ଆଜି ବିଧିବଦ୍ଧ ଭାବେ ଚୀନର ହ୍ୱାଙ୍ଗଝୋରେ ଉଦ୍ଘାଟିତ ହେବ ବିଶ୍ୱର ଅନ୍ୟତମ ସର୍ବବୃହତ କ୍ରୀଡ଼ା ମହାକୁମ୍ଭ ଏସୀୟ କ୍ରୀଡ଼ାର 19ତମ ସଂସ୍କରଣ। ଆଜି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏସୀୟ କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନ ହେବ। ଆଜିଠାରୁ ଆରମ୍ଭ ହୋଇ ଏହା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 45ଟି ଏସୀୟ ଦେଶର ପ୍ରତିଯୋଗୀମାନେ 40ଟି କ୍ରୀଡ଼ାରେ ପ୍ରତିଯୋଗିତା କରିବେ। ଚଳିତ ଥର ଭାରତରୁ ମୋଟ 655 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଦୌଡ଼କୁଦରେ ସର୍ବାଧିକ 68 ଜଣ ରହିଛନ୍ତି। ଓଡ଼ିଶାରୁ 14 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ହ୍ୱାଙ୍ଗଝୋ ଏସିଆ କ୍ରୀଡ଼ା 2022ରେ ଆୟୋଜିତ ହେବାର ଥିଲା। ଚୀନରେ କରୋନା ମହାମାରୀ ପାଇଁ ଏହାକୁ 2023କୁ ଘୁଞ୍ଚାଇ ଦିଆଯାଇଥିଲା। ବାଦଲ ଫଟା ବର୍ଷା ଯୋଗୁଁ ବର୍ଷା ପାଣିରେ ଉବୁଟୁବୁ ହେଉଛି ମହାରାଷ୍ଟ୍ରର ନାଗପୁର ସହର। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରଶାସନ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଛି। ଡେପୁଟି ସିଏମ୍ ଫଡନାଭିସ୍ ନିଜେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ନାଗପୁର ବିମାନ ବନ୍ଦର ଅଞ୍ଚଳରେ ସକାଳ 5ଟା 30 ସୁଦ୍ଧା 106.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ଅଗ୍ନିଶମ ବାହିନୀ ଓ ଏସ୍ଡିଆର୍ଏଫ୍କୁ ଆଲର୍ଟରେ ରଖାଯାଇଛି। ଅକ୍ଟୋବର 1ରେ ଲଘୁଚାପ, ଏନେଇ ଆଜି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଏହି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାକୁ ଦୃଷ୍ଟିରେ ରଖି ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ସର୍ବମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ 16ଟି ଓ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.96 ଫୁଟ ରହିଛି। ସେକେଣ୍ଡ ପ୍ରତି 3,79,977 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,92,686 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।